ସମ୍ବଲପୁରରୁ ଆସିଛି ପୁଣି ଏକ ଲଜ୍ଜାଜନକ ଖବର। ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାକୁ ପଡ଼ୋଶୀ ଦୁଷ୍କର୍ମ କରିବା ନେଇ ହୋଇଛି ଅଭିଯୋଗ। ଅଭିଯୁକ୍ତ ଜଣକ 70 ବର୍ଷୀୟ ବୃଦ୍ଧ ହୋଇଥିବା ସୂଚନା ଦେଇଛନ୍ତି କ୍ଷେତରାଜପୁର ଆଇଆଇସି ଅନିଲ ପ୍ରଧାନ। ନାବାଳିକାକୁ ତୁରନ୍ତ ଉଦ୍ଧାର କରାଯାଇ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ ଆରମ୍ଭ କରିଛି। କ୍ଷେତରାଜପୁର ଆଇଆଇସି ଅନିଲ ପ୍ରଧାନଙ୍କ ସୂଚନା ଅନୁଯାୟୀ, ଗତ ଶନିବାର ଅପରାହ୍ନ ସମୟରେ ନାବାଳିକାଙ୍କ ବାପା ମା କେଉଁ କାମରେ ବାହାରକୁ ଯାଇଥିଲେ। ଏହି ସମୟରେ ନାବାଳିକା ଜଣକୁ ଘରେ ଏକାକୀ ଥିବାର ସୁଯୋଗ ନେଇ 70 ବର୍ଷୀୟ ପଡ଼ୋଶୀ ଗୋପାଳ ଦୁଷ୍କର୍ମ କରିଥିଲା। ଏନେଇ ଅଭିଯୋଗ କରିବା ପରେ ଘଟଣାକୁ ଗୁରୁତର ସହ ପୋଲିସ ନେଇ ଆସାମୀ ଗୋପାଳକୁ ଥାନାରେ ଅଟକ ରଖିବା ସହିତ ପୀଡ଼ିତାଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ସହିତ ଯୋଗାଯୋଗ କରି ନାବାଳିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛି ପୋଲିସ। ଅନ୍ୟପଟେ ଅଭିଯୁକ୍ତ ଗୋପାଳ ନାମରେ ପୂର୍ବରୁ ମଧ୍ୟ ଥାନାରେ ଅଭିଯୋଗ ରହିଛି। ଗ୍ରାମରେ କୌଣସି କାରଣକୁ ନେଇ ଝଗଡ଼ା ଓ ମାରପିଟ କରିଥିବା ଭଳି ଅଭିଯୋଗ ରହିଥିବା ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।